ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ରାତି 10ଟାର 10ଟି ବଡ଼ ଖବର। ଗୋଟିଏ ଦେଶ ଗୋଟିଏ ୟୁନିଫର୍ମ। ଦେଶରେ ସବୁ ପୋଲିସ କର୍ମଚାରୀଙ୍କ ପାଇଁ ଗୋଟିଏ ପ୍ରକାରର ୟୁନିଫର୍ମ ବ୍ୟବସ୍ଥା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରସ୍ତାବ ଦେଇଛନ୍ତି। ଦେଶରେ ଥିବା ବିଭିନ୍ନ ସୁରକ୍ଷା ବଳ ମଧ୍ୟରେ ଏକତା ରଖିବା ଉପରେ ନିଜର ବକ୍ତବ୍ୟ ରଖି ଏହିଭଳି ପ୍ରସ୍ତାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ସବୁ ରାଜ୍ୟ ସରକାରଙ୍କୁ ସେମାନଙ୍କର ମନ୍ତବ୍ୟ ଦେବା ପାଇଁ ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ୱାନ୍ ନେସନ୍ ୱାନ୍ ୟୁନିଫର୍ମ ତାଙ୍କର ଏକ ଚିନ୍ତାଧାରା, ଏହା ବାଧ୍ୟତାମୂଳକ ନୁହେଁ। ହରିୟାଣାର ସୁରଜକୁଣ୍ଡଠାରେ ବିଭିନ୍ନ ରାଜ୍ୟର ଗୃହମନ୍ତ୍ରୀଙ୍କୁ ନେଇ ଚାଲିଥିବା 2 ଦିନିଆ ଚିନ୍ତନ ଶିବିରରେ ଏହିଭଳି ପ୍ରସ୍ତାବ ରଖିଛନ୍ତି ମୋଦି। ବନ୍ଧୁକ ହେଉ ବା କଲମ ମୁନ, ପ୍ରତ୍ୟେକ ପ୍ରକାରର ନକ୍ସଲବାଦର ମୂଳୋତ୍ପାଟନ ଆବଶ୍ୟକ। ଗୃହମନ୍ତ୍ରୀଙ୍କୁ ନେଇ ଚାଲିଥିବା 2 ଦିନିଆ ଚିନ୍ତନ ଶିବିରରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ। ଦେଶର ଯୁବ ସମାଜକୁ ଖରାପ ରାସ୍ତାକୁ ନେବାରୁ ଆମକୁ ରୋକିବା ପାଇଁ ପଡ଼ିବ, ତେଣୁ ନକ୍ସଲବାଦର ମୂଳୋତ୍ପାଟନ ହେବାର ଆବଶ୍ୟକତା ରହିଛି ବୋଲି ମୋଦି କହିଛନ୍ତି। ସେହିପରି ଫେକ୍ ନ୍ୟୁଜ୍ ବାବଦରେ ପ୍ରଧାନମନ୍ତ୍ରୀ ନିଜର ମନ୍ତବ୍ୟ ରଖିଛନ୍ତି। ଦେଶରେ ଫେକ୍ ନ୍ୟୁଜ୍ ବା ମିଛ ଖବର ହଇଚଇ ସୃଷ୍ଟି କରିଦେଇପାରେ। ତେଣୁ ଜଣେ ଅନ୍ୟ ଜଣଙ୍କ ନିକଟକୁ କୌଣସି ଖବର ପଠାଇବା ପୂର୍ବରୁ ତାକୁ ଟିକିନିକି ବିଶ୍ଳେଷଣ କରି ପଠାଇବା ଜରୁରୀ ବୋଲି ମୋଦି କହିଛନ୍ତି। ଫେକ୍ ନ୍ୟୁଜ୍କୁ ଆମେ ଦୂରେଇ ରଖିବା ଉଚିତ। ଫେକ୍ ନ୍ୟୁଜ୍ ସମାଜର କ୍ଷତି କରୁଛି। ସୂଚନା ଆଉ ପ୍ରଯୁକ୍ତିବିଦ୍ୟା ବା IT ଯୁଗରେ ମିଛ ଖବର ଉପରେ ରୋକ ଲଗାଇବା ପାଇଁ ଆମେ ଆଗ୍ରହୀ ହେବା ଜରୁରୀ ବୋଲି ମୋଦି କହିଛନ୍ତି। ଯାତ୍ରାରେ ଅଶ୍ଳୀଳ ନାଚକୁ ବିରୋଧ। ମେଲୋଡ଼ିରେ ନାଚୁଥିବା ଅଭିନେତ୍ରୀଙ୍କ ଉପରକୁ ଜୋତା ଫିଙ୍ଗିଲେ ମହିଳା। ଭଦ୍ରକ ଜିଲ୍ଲାର ଚରମ୍ପାରେ ଚାଲିଥିବା ଏକ ଯାତ୍ରାରେ ଏହିଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି। ରାଜନନ୍ଦିନ ପାର୍ଟି ପକ୍ଷରୁ ନାଚ ପରିବେଷଣ କରୁଥିଲେ ରାନୀ ପ୍ରିୟଦର୍ଶିନୀ। ତେବେ ରାନୀଙ୍କ ନାଚକୁ ଜଣେ ମହିଳା ବିରୋଧ କରିଥିଲେ ଆଉ ରାନୀଙ୍କ ଉପରକୁ ଚପଲ ଫୋପାଡ଼ିଥିଲେ। ଫଳରେ ଯାତ୍ରା କିଛି ସମୟ ପାଇଁ ବନ୍ଦ ହୋଇଯାଇଥିଲା। ଚପଲ ଫୋପାଡ଼ିଥିବା ମହିଳା ଜଣକ ହେଲେ ମନ୍ଦାକିନୀ ପଣ୍ଡା। ସେ କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇଛନ୍ତି ଯେ ଯାହା କରିଛନ୍ତି ଠିକ୍ କରିଛନ୍ତି, ଏହା ଅଶ୍ଳୀଳ ନୃତ୍ୟ ଥିଲା, ଅଙ୍ଗ ପ୍ରଦର୍ଶନ ଥିଲା ବୋଲି ଏହି ଦର୍ଶକ ଜଣକ ମତ ରଖିଛନ୍ତି। ସେପଟେ ସୀମା ଭିତରେ ରହି ନାଚିଥିବାର କହିଛନ୍ତି ରାନୀ ପ୍ରିୟଦର୍ଶିନୀ। ସୂର୍ଯ୍ୟ ପରାଗରେ ହେତୁବାଦୀ ଚିକେନ ବିରିୟାନୀ ଖାଇବା ପ୍ରସଙ୍ଗରେ ବିବାଦ ବଢ଼ିବାରେ ଲାଗିଛି। ପୁରୀ ସିଂହଦ୍ୱାର ଆଉ ଟାଉନ ଥାନାରେ ଓଡ଼ିଶା ବ୍ରାହ୍ମଣ ସମାଜ ଆଉ ଅଖିଳ ଭାରତୀୟ ହିନ୍ଦୁ ମହାସଭାର ଏତଲା ଆଧାରରେ ମାମଲା ରୁଜୁ ହୋଇଛି। ସପ୍ତାହକ ଭିତରେ ଦେବେନ୍ଦ୍ର ସୁତାର ଆଉ ପ୍ରତାପ ରଥଙ୍କୁ ଥାନାରେ ହାଜର ହେବା ପାଇଁ ନୋଟିସ୍ ଜାରି କରାଯାଇଛି। ଏହାସହ ସେମାନଙ୍କର ବୟାନ ରେକର୍ଡ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଅପରପକ୍ଷରେ ହେତୁବାଦୀ ପ୍ରତାପ ରଥଙ୍କୁ ଆଇନଜୀବୀ ସନ୍ଦୀପନ ମିଶ୍ର ଲିଗାଲ ନୋଟିସ୍ ପଠାଇଛନ୍ତି। ହିନ୍ଦୁ ଧର୍ମକୁ ଅସମ୍ମାନ କଲା ଭଳି ଆପତ୍ତିଜନକ ମନ୍ତବ୍ୟ ଦେଇଥିବାରୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ପାଇଁ ଆଇନଜୀବୀ କହିଛନ୍ତି। କାହିଁକି ଆଇନଗତ କାର୍ଯ୍ୟାନୁଷ୍ଠାନ ନ ନିଆଯିବ, 7 ଦିନ ଭିତରେ ଉତ୍ତର ନ ରଖିଲେ ହାଇକୋର୍ଟରେ ମାମଲା ଦାୟର କରାଯିବ ବୋଲି ସେ କହିଛନ୍ତି। ଧାମନଗର ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ବିଶ୍ୱେଶ୍ୱର ଟୁଡୁ। ଦଳୀୟ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କୁ ଭୋଟ ଦେବା ଲାଗି ଧାମନଗରବାସୀଙ୍କୁ ନିବେଦନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛନ୍ତି ଉଭୟ ବିଜେଡି ଆଉ ବିଜେପି। ଧାମନଗର ଉପନିର୍ବାଚନ ସହ ଗୃହମନ୍ତ୍ରୀ ଅମିତ ଶାହାଙ୍କ ନାଁକୁ ଯୋଡ଼ି ଅଡ଼ିଓ ଭାଇରାଲ ହେଉଛି ବୋଲି ଅଭିଯୋଗ ଆଣିଛି ଦଳ। ବିଜେପିର 6 ଜଣିଆ ଟିମ୍ ଭୁବନେଶ୍ୱର ସାଇବର ଥାନାରେ ଏଫଆଇଆର୍ ଦେବା ସହ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଅଭିଯୋଗ କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କର ବୈଠକ ହୋଇଥିବା ନେଇ ଏକ ଅଡ଼ିଓ ଭାଇରାଲ ହେଉଛି, ଯାହାକି ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ବିଜେପି କହିଛି। ସେପଟେ ବିଜେଡି ମଧ୍ୟ ପାଲଟା ଅଭିଯୋଗ ଆଣି ବିଜେପିକୁ କାଉଣ୍ଟର କରିଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଅଭିଯୋଗ କରିଛି ବିଜେଡି। ଧାମନଗରରେ ମିଶନ ଶକ୍ତି ମହିଳାଙ୍କୁ ବିଜେପି ବଦନାମ କରୁଛି ବୋଲି ବିଜେଡି କହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଗ୍ରାମ୍ୟ ଜଳ ଯୋଗାଣ ଆଉ ପରିମଳ ବିଭାଗ ଭୁବନେଶ୍ୱର ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ, ଯାହାଙ୍କ ନାଁ ହେଉଛି ନିହାର ରଞ୍ଜନ ଦାସ। ତାଙ୍କ ଘର ସମେତ ଏକକାଳୀନ 6ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ତେବେ ଚଢ଼ାଉ ବେଳେ ତାଙ୍କର କ୍ରିପ୍ଟୋ କରେନ୍ସି ଲିଙ୍କ ସାମ୍ନାକୁ ଆସିଛି। କାଗଜପତ୍ର ଯାଞ୍ଚ ବେଳେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କର 1 କୋଟି 75 ଲକ୍ଷ ଟଙ୍କା ମୂଲ୍ୟର କ୍ରିପ୍ଟୋ କରେନ୍ସି ଠାବ କରିଛି ଭିଜିଲାନ୍ସ। ନିହାରଙ୍କ ନାଁରେ ଏକାଧିକ ଜାଗା ରହିଥିବାର ଜଣାପଡ଼ିଛି।
ଚଢ଼ାଉ ବେଳେ ଭିଜିଲାନ୍ସ 64 ଲକ୍ଷ ଟଙ୍କାର ବ୍ୟାଙ୍କ ବାଲାନ୍ସ, ପୁଳା ପୁଳା ସୁନା ଗହଣା, କିଛି ପୁରୁଣା 500 ଟଙ୍କିଆ ନୋଟ୍ ଜବତ କରିଛି। ଏହାସହ ଲକ୍ଷାଧିକ ଟଙ୍କାର ଘରବାଡ଼ି ମଧ୍ୟ ଜବତ କରିଛି ଭିଜିଲାନ୍ସ। ତାଙ୍କ ଘରୁ ନଗଦ 1 ଲକ୍ଷରୁ ଅଧିକ ଟଙ୍କା ଜବତ କରାଯାଇଛି, ଯାହାର ମୂଲ୍ୟ, ଯେଉଁ ସମ୍ପତ୍ତିର ମୂଲ୍ୟ କୋଟି କୋଟି ଟଙ୍କା ହେବାର ଆକଳନ କରାଯାଉଛି ଏବଂ ଅନୈତିକ ଭାବରେ, ବେଆଇନ ଭାବରେ ଏହି ସମ୍ପତ୍ତି ଆହରଣ କରାଯାଇଛି ବୋଲି ଅନୁମାନ କରାଯାଉଛି। ଆପଣ ଭୁବନେଶ୍ୱରରେ ଘର ଖଣ୍ଡେ କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି କି? ଏବେ ଏହା ସହଜ ହେବ ନାହିଁ, କାରଣ ସରକାର ଏବେ ଯେଉଁ ବିଲ୍ଡିଂ ପ୍ଲାନ୍ ଅନୁମୋଦନ ପାଇଁ ନୂଆ ନିୟମ ଆଣିବା ପାଇଁ ଯାଉଛନ୍ତି, ସେଥିରେ ରହିଛି କଠୋର ସର୍ତ୍ତ। ଗୃହ ନିର୍ମାଣ ଆଉ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏପରି ଚିଠା ପ୍ରସ୍ତାବ ପ୍ରକାଶ ପାଇଛି। ରାସ୍ତା ଅଣଓସାରିଆ ଥିଲେ ରାସ୍ତା ପାଇଁ ଜମି ମାଲିକ ଗିଫ୍ଟ ଆକାରରେ ଜମି ଛାଡ଼ିବେ। ଏପଟେ ପ୍ଲାନ୍ ପାଇଁ ବେଞ୍ଚମାର୍କ ମୂଲ୍ୟର 15% କମ୍ପାଉଣ୍ଡିଂ ଫି ଆକାରରେ ଦେବା ପାଇଁ ପଡ଼ିବ। ବିଲ୍ଡିଂ ପ୍ଲାନ୍ ଅନୁମୋଦନ ପାଇଁ ଘର ସାମ୍ନାରେ ସର୍ବନିମ୍ନ 9 ମିଟର ବା 30 ଫୁଟ ରାସ୍ତା ଥିବା ଜରୁରୀ। 6 ମିଟରରୁ ଅଧିକ ରାସ୍ତା ଥିଲେ 9 ମିଟର ରାସ୍ତା କରିବା ପାଇଁ ଜମି ଛାଡ଼ିବେ ଜମି ମାଲିକ। ତେଣୁ ଏବେ ରାଜଧାନୀରେ ଜଣେ ଜମି ଖଣ୍ଡେ କିଣିବା ପାଇଁ ଚାହୁଁଥିଲେ ଅନେକ ଥର ଭାବିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ମିଳିତ ଜାତିସଂଘ ସୁରକ୍ଷା ପରିଷଦର 2 ଦିନିଆ ଆତଙ୍କବାଦ ନିରୋଧୀ ସମ୍ମିଳନୀରେ ପାକିସ୍ତାନ ଆଉ ଚୀନର ମୁଖା ଖୋଲିଛି ଭାରତ। ଆତଙ୍କବାଦୀଙ୍କ ପରୋକ୍ଷ ଆଉ ପ୍ରତ୍ୟକ୍ଷ ଭାବରେ ପାକିସ୍ତାନ ଏବଂ ଚୀନ ଯେଉଁଭଳି ଭାବରେ ସମର୍ଥନ କରୁଛନ୍ତି, ତାକୁ ନେଇ ବର୍ଷିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। 26/11 ମୁମ୍ବାଇ ଆକ୍ରମଣ ଘଟଣାକୁ ମନେ ପକାଇ ଜୟଶଙ୍କର କହିଛନ୍ତି, ଏହି ଘଟଣାକୁ ଭାରତ କେବେ ବି ଭୁଲିବ ନାହିଁ। ଘଟଣା ପଛର ମାଷ୍ଟର ମାଇଣ୍ଡ ସାଜିଦ ମୀରର ସେଇ ଅଡ଼ିଓ କ୍ଲିପ୍କୁ ମଧ୍ୟ ସମ୍ମିଳନୀରେ ଶୁଣାଇଛନ୍ତି, ଯେଉଁଥିରେ ପାକିସ୍ତାନରେ ବସିଥିବା ମାଷ୍ଟର ମାଇଣ୍ଡ ଆଉ ସାଜିଦ ମୀର ମଧ୍ୟରେ ଆକ୍ରମଣକୁ ନେଇ ହୋଇଥିବା କଥାବାର୍ତ୍ତା ରହିଛି। ପରୋକ୍ଷରେ ଚୀନକୁ ଟାର୍ଗେଟ କରି ଜୟଶଙ୍କର କହିଛନ୍ତି, ଆତଙ୍କବାଦୀଙ୍କୁ ଶାସ୍ତି ଦେବା ଲାଗି ସବୁ ପ୍ରକାର ପ୍ରୟାସ କରାଯାଉଛି, କିନ୍ତୁ କିଛି କିଛି ଦେଶ ଆତଙ୍କବାଦୀଙ୍କୁ ସମର୍ଥନ କରି ଏହା ଉପରେ ପ୍ରତିବନ୍ଧକ ଆଣୁଛନ୍ତି। ଟ୍ୱିଟର ହେଡକ୍ୱାର୍ଟରରେ ପ୍ରବେଶ କରୁ କରୁ କମ୍ପାନୀର ସିଇଓ ପରାଗ ଅଗ୍ରୱାଲଙ୍କ ସମେତ ଚାରି ଜଣଙ୍କୁ ଚାକିରିରୁ ବିଦା କରିଛନ୍ତି ନୂଆ ଚିଫ୍ ଏଲନ୍ ମସ୍କ। ଆଉ ଏପରି କରି ସେ ଟ୍ୱିଟରରେ ଏକ ବଡ଼ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି ବୋଲି ବାର୍ତ୍ତା ଦେଇଛନ୍ତି। ଏପ୍ରିଲ ମାସରେ ଟ୍ୱିଟର କିଣିବା ନେଇ ଚୁକ୍ତି ହେବା ପରେ ନକଲି ଆକାଉଣ୍ଟ ନେଇ ତଥ୍ୟ ମାଗିଥିଲେ ମସ୍କ, ଯାହାର ଉତ୍ତରକୁ ନେଇ ସନ୍ତୁଷ୍ଟ ହୋଇନଥିଲେ ମସ୍କ। ପରେ ଡିଲ୍ ବାତିଲ ଯାଏ କଥା ଯାଇଥିଲା। ଏହି ସମୟରେ ସିଇଓ ପରାଗଙ୍କ ସହିତ ତାଙ୍କର ବିବାଦ ବଢ଼ିଥିଲା। ପରେ ଅକ୍ଟୋବର ମାସରେ ନିଷ୍ପତ୍ତି ବଦଳାଇ ଟ୍ୱିଟରକୁ ନିଜ ଅଧୀନକୁ ଆଣିଛନ୍ତି ମସ୍କ। ରାଜଧାନୀ ଦିଲ୍ଲୀ ବିଶ୍ୱର ସବୁଠୁ ଅଧିକ ପ୍ରଦୂଷିତ ସହର। ଶୁକ୍ରବାର ଦିନ ବାୟୁର ଗୁଣବତ୍ତା ଅତ୍ୟନ୍ତ ଖରାପ ରହିଥିଲା, ଏନେଇ ସୂଚନା ମିଳିଛି। ଏଠାରେ ପବନର ବେଗ କମ୍ ରହିଥିବାରୁ ଜଳବାୟୁରେ ପ୍ରଦୂଷଣ ବଢ଼ୁଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତଥ୍ୟ ଅନୁଯାୟୀ ଦିଲ୍ଲୀରେ ଗୁରୁବାର ଦିନ ସକାଳ 9:30 ସୁଦ୍ଧା ଏୟାର କ୍ୱାଲିଟି ଇଣ୍ଡେକ୍ସ ବା AQI 333 ରହିଥିଲା ବେଳେ ଶୁକ୍ରବାର ଦିନ ସକାଳ 9:30 ବେଳକୁ ଏହା 443 ରହିଥିଲା। ସେହିପରି ସବୁଠି ପ୍ରଦୂଷିତ ଅଞ୍ଚଳ ଭାବେ ଦିଲ୍ଲୀର ଆନନ୍ଦ ବିହାର କେନ୍ଦ୍ର ରହିଛି ସବୁଠାରୁ ପ୍ରଦୂଷିତ ଅଞ୍ଚଳ। ସେପଟେ ଯମୁନା ନଦୀ ବି ବିଷାକ୍ତ ହୋଇଛି, ଯାହାକୁ ନେଇ ପରିବେଶବିତ୍ ଚିନ୍ତା ପ୍ରକଟ କରିଛନ୍ତି। ଦିଲ୍ଲୀରେ ପ୍ରଦୂଷଣ ସୀମା ଟପୁଛି।